ଜୟ ଜଗନ୍ନାଥ ପିଲାମାନେ। ଦେଖନ୍ତୁ, ଆପଣମାନେ ଯେମିତି ଜାଣିଥିବେ ଯେ ଆପଣଙ୍କର OPRB SIର ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼। କିନ୍ତୁ ଆପଣଙ୍କର ବହୁତ ପିଲାଙ୍କର ପ୍ରୋବ୍ଲେମ୍ ରହୁଛି, 90% ପିଲାଙ୍କର, ଯେ ତାଙ୍କର ଡେଟ୍ ଅଫ୍ ବାର୍ଥ କିମ୍ବା ନେମ୍ ଏମିତି କିଛି ମିସମ୍ୟାଚ୍ ହେଇଯାଇଛି। ତ ଆମେ ଏବେ ସେ ବିଷୟରେ କେମିତି ଟ୍ୟାକେଲ୍ କରିବା ସେ ଜିନିଷକୁ ମୁଁ ଆପଣଙ୍କୁ ଜଣାଉଛି ଏ ଭିଡ଼ିଓରେ। ଆପଣ ଟିକେ ଡିଟେଲ୍ସରେ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ, ତାପରେ ଆପଣ ଜାଣିପାରିବେ ଯେ ଆପଣଙ୍କୁ କ'ଣ କରିବା କଥା ଏ ସମୟରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୋର ଛୋଟ ରିକ୍ୱେଷ୍ଟ ରହିବ, ଦୟାକରି ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓଟା ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ଦେଖନ୍ତୁ, ଏଇଟା ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ଓଡ଼ିଶା ପୋଲିସର। ଆପଣ ଯେମିତି ଜାଣିଛନ୍ତି କେମିତି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଟିକେ ଆପଣ ତଳକୁ ସ୍କ୍ରୋଲ୍ କଲେ ଦେଖନ୍ତୁ, ତଳେ ଏଠି ଲେଖା ହେଇଛି ଆପଣଙ୍କର "Click here, recruitment for SI of police and equivalent rank." ଏଠି ଆପଣ ଆଡ଼ମିଟ୍ କାର୍ଡ଼ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ମୁଁ ଫାଷ୍ଟ ଆପଣଙ୍କୁ କ୍ଲିକ୍ କରୁଛି, ଦେଖାଉଛି। କ୍ଲିକ୍ କଲା ପରେ ଆପଣଙ୍କର ଏମିତି ଇଣ୍ଟରଫେସ୍ ଆସିଯିବ। ଏସବୁ ଜିନିଷ ଲେଖା ହେଇଛି। ଏଠି ଦେଖନ୍ତୁ, ଷ୍ଟାର୍ଟ your application. ତଳେ ଲେଖା ହେଇଛି continue existing applicant, sorry, application. ଏଠି ଆପଣ କ୍ଲିକ୍ କରିବେ। ଆପଣ ଯେମିତି ଡାଉନଲୋଡ଼୍ କରନ୍ତି ଆଡ଼ମିଟ୍ କାର୍ଡ଼ ଜାଣିଥିବେ, ସେମିତି ଆପଣ କରିବେ। ଏଠି ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟ ମାଗିବ। ଦେଖନ୍ତୁ, ଆପଣଙ୍କ ରେଜିଷ୍ଟର ଫୋନ୍ ନମ୍ବର। ମୁଁ ଆପଣଙ୍କୁ ଏଠି ଜଣେ ଭାଇଙ୍କର ଫୋନ୍ ନମ୍ବର ଦେଇକି ଜଣାଉଛି କେମିତି ଆପଣ ଏଇଟା କରିପାରିବେ। ଫାଷ୍ଟ ଆପଣ ଏଠି ଯେତେବେଳେ ମୋବାଇଲ୍ ନମ୍ବର ଦେବେ, ଦେଖନ୍ତୁ, ମୁଁ ନେକ୍ସଟ, ତାପରେ ଏଠି ସେଣ୍ଡ OTP। ଆପଣଙ୍କର ମୋବାଇଲ ଯେଉଁ ରେଜିଷ୍ଟର ମୋବାଇଲ୍ ନମ୍ବର ଅଛି, ସେଠିକି OTP ଯିବ। ଏଠି ମୁଁ OTPରେ, ସେଣ୍ଡ OTPରେ କ୍ଲିକ୍ କରୁଛି। ଏହାପରେ ଆପଣ ଏଠି ଭେରିଫାଏ ଓ ଲଗଇନ୍ ଯେଉଁଠି ଲେଖା ହେଇଛି, ଆପଣ ସେଠି କ୍ଲିକ୍ କରିବେ। ଆପଣଙ୍କର ପ୍ରୋଫାଇଲଟା ଓପନ୍ ହେଇଯିବ OPRBର। ଦେଖନ୍ତୁ, ଆସିଗଲା ସେ ଭାଇଙ୍କର। ଏଇଟା ହେଉଛି ତାଙ୍କର ନେମ୍, ଜିମେଲ୍ ସବୁକିଛି ଅଛି। ଏଠି ଦେଖନ୍ତୁ, ତାଙ୍କର ଡେଟ୍ ଅଫ୍ ବାର୍ଥ ଭୁଲ ଅଛି। ମାର୍ଚ୍ଚ 18, 1997 ଲେଖା ହେଇଛି, କିନ୍ତୁ ୟାଙ୍କର date of birth April 1997। Actually ଯେଉଁ ତାଙ୍କର ଆଧାର କାର୍ଡ଼ ଅଛି, ତାର ହେଉଛି ଏପ୍ରିଲ 1997। ତ ଏଠି ଆପଣ ତ ଜାଣିପାରିଥିବେ, ସମସ୍ତେ ଜାଣିଛନ୍ତି କେମିତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରନ୍ତି। ଏଠି ଯେଉଁ ଲେଖା ହେଇଛି ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼, ଏଠି ଆପଣ କ୍ଲିକ୍ କରି ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। କିନ୍ତୁ କୋଶ୍ଚିନ୍ଟା ହେଉଛି, ଆପଣଙ୍କ ଯେଉଁ ଆଡ଼ମିଟ୍ କାର୍ଡ଼ରେ ଭୁଲ ରହୁଛି, ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼ରେ, ଆପଣ ତାର କେମିତି ସଲ୍ୟୁସନ୍ କ'ଣ ଅଛି, ଆପଣଙ୍କୁ ଏବେ କ'ଣ କରିବା କଥା, ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଏଇ ଯେଉଁ ଇଣ୍ଟରଫେସ୍ଟା ଅଛି, ଏହାର ରାଇଟ୍ କର୍ଣ୍ଣରରେ ଦେଖନ୍ତୁ, ଏଠି ଲେଖା ହେଇଛି ରେଜ୍ ଗ୍ରିଭାନ୍ସ। ଏଠି ଆପଣ ଦେଖିପାରିବେ, ରେଜ୍ ଗ୍ରିଭାନ୍ସ ଲେଖା ହେଇଛି। ଏଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରିକି ଦେଖାଉଛି। କ୍ଲିକ୍ କଲେ ଆପଣଙ୍କର ଏମିତି ଗୋଟେ ଇଣ୍ଟରଫେସ୍ ହେଇଯିବ। ସବମିଟ୍ ଗ୍ରିଭାନ୍ସ, ଗ୍ରିଭାନ୍ସ ଫର୍ମ ଆସୁଛି। ତଳେ ଲେଖା ହେଇଛି ଇସ୍ୟୁ ଟାଇପ୍। ଇସ୍ୟୁ ଟାଇପ୍ରେ ଆପଣ କ୍ଲିକ୍ କଲେ ଦେଖନ୍ତୁ, ଏଠି ସବୁ କିଛି ଟାଇପ୍ର ଇସ୍ୟୁ ଆପଣ ଦେଇପାରିବେ ଗ୍ରିଭାନ୍ସରେ। ଆପଣଙ୍କ ଯେଉଁ ନେମ୍ ମିସମ୍ୟାଚ୍ ଅଛି ଦେଇପାରିବେ, ଡେଟ୍ ଅଫ୍ ବାର୍ଥ ଏରର୍ ଅଛି ଦେଇପାରିବେ, ଫଟୋ ସିଗ୍ନେଚର୍ କିଛି ପ୍ରୋବ୍ଲେମ୍ ଅଛି ଦେଇପାରିବେ, ଯାହା ବି ଆପଣଙ୍କ ଅଦର ବି ଅଛି ଅପସନ୍, ସେଇଟା ବି ଦେଇପାରିବେ। ସୋ ଯଦି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ଆପଣ ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିକି ଦେଖୁଛି। ଡେଟ୍ ଅଫ୍ ବାର୍ଥ ଏରର୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ତଳେ ଯେଉଁ ଲେଖା ହେଇଛି ଡେସ୍କ୍ରାଇବ୍ ଦ ଇସ୍ୟୁ, ସେଠି ଆପଣ ଡିଟେଲ୍ସରେ ଲେଖିବେ ଯେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି। ଏଠି ଆପଣ ଲେଖିବେ ଡେଟ୍ ଅଫ୍ ବାର୍ଥ, ଆପଣ ଆକ୍ଚୁଆଲ୍ ଡେଟ୍ ଅଫ୍ ବାର୍ଥ କ'ଣ ଅଛି, ଆଉ ଆପଣ ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼ ଏମିତି ଡେଟ୍ ଅଫ୍ ବାର୍ଥ ଭୁଲ ଅଛି, ଆପଣ ଏଇ ଗ୍ରିଭେନ୍ସଟା ଏଠି ଦେଇପାରିବେ। ଲେଖିଲା ପରେ ଆପଣ ଏଇଟା ଯେଉଁ ତଳେ ଲେଖା ହେଇଛି ସବମିଟ୍ ଅପସନ୍ଟା, ଏଇଟା ସବମିଟ୍ କରିଦେଇଥିବେ। ଦେଖନ୍ତୁ, OPRB main ଏକ୍ଜାମ୍ରେ ସେ ଡେଟ୍ ଅଫ୍ ବାର୍ଥ ଚେଞ୍ଜ କରିବ ନା ନାହିଁ, ସେଇଟା ତ ଅଲଗା ଜିନିଷ। ସେଇଟା ସେ ଦେଇ ବି ପାରେ ଠିକ୍ କରିକି। ଏଇଟା ଗୋଟେ ସର୍ଭର ପ୍ରୋବ୍ଲେମ୍ ବି ହେଇଥାଇପାରେ OPRB ସାଇଟ୍ର। କିନ୍ତୁ ଆପଣଙ୍କର କାମ ଏବେ କ'ଣ? ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଭୁଲ ଅଛି ଡେଟ୍ ଅଫ୍ ବାର୍ଥ, ତ ଆପଣଙ୍କର କାମ ଏବେ ହେଉଛି ଯେ ଆପଣ ଗ୍ରିଭାନ୍ସ ଦେବେ OPRBକୁ। ଆପଣମାନେ ବୁଝିପାରୁଥିବେ, ଯଦି ଆପଣଙ୍କର ଭୁଲ ଅଛି, ଆପଣ ଗ୍ରିଭାନ୍ସ ଦେଇଦେବାଟା ଠିକ୍ ରହିବ। ଏଇଟା ମୋର ଆଡ଼ଭାଇସ୍ ରହୁଛି ସବୁ SI ପିଲା ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ରେ, ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼ରେ ଭୁଲ ଅଛି ଡେଟ୍ ଅଫ୍ ବାର୍ଥ କି ଆଉ କିଛି ବି ମିସମ୍ୟାଚ୍ ଅଛି ଯଦି। ଆପଣ ବୁଝିପାରିଥିବେ ମୁଁ ଆପଣଙ୍କୁ କ'ଣ ଜଣାଇବାକୁ ଚାହୁଁଥିଲି ଆଉ ଇନଫର୍ମେସନ୍ କ'ଣ ଦେବାକୁ ଚାହୁଁଥିଲି। ସୋ ଏମିତି ଇନଫର୍ମେଟିଭ୍ ଏକ୍ଜାମ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।